ଜଣେ କହୁଛି ଯେ ଯେଉଁମାନେ ଆସିଥିଲେ ଏ ଜାଗାକୁ ଆସିଥିଲେ, ଦୁଇ ଜଣ ତିନି ଜଣ ଥିଲେ ଏବଂ ସେଠୁ ଜଣେ ସ୍ଲିପ୍ କରିଗଲା ବୋଲିକି ଆମ ପାଖରେ ଇନଫର୍ମେସନ ମଧ୍ୟ ରହିଛି। ବଟ୍ ଏଇ ଜାଗାଟାକୁ ନର୍ମାଲି ଇନଆକ୍ସେସିବଲ ଜାଗା ଗୁଡ଼ା, ଏଇ ଜାଗା ଗୁଡ଼ାରେ କେବେ କେହି ଆସିବା ଉଚିତ ବି ନୁହେଁ ଆଉ ଆସନ୍ତି ବି ନାହିଁ। ତ କେମିତି ଘଟିଛି, କଣ ଘଟିଛି, ଆମେ ଆଗାମୀ ପରବର୍ତ୍ତୀ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଗୋଟେ ପଟେ ଲଗାଣ ବର୍ଷାରେ ପୁରା ରାଜଧାନୀର ଅବସ୍ଥା ବେହାଲ ହେଲା ବେଳେ ଆଉ ଗୋଟେ ପଟେ ବାଣୀ ବିହାରରେ ପାଖରେ ଯାଇଥିବା ଏକ ନାଳରେ ଆଜି ପଡ଼ିକି ଜଣେ ବ୍ୟକ୍ତି ନିଖୋଜ ହେଇଯାଇଛନ୍ତି, ଯାହାକୁ କି ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି ଚାଲିଛି। ଇଏ ହେଉଛି ସିଧା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଇଏ ହେଉଛି ସେଇ ନାଳ ଯୋଉଠିକି କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ପଡ଼ିଯାଇଛନ୍ତି ଏବଂ ଯାହାଙ୍କର କି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ହତା ମିଳୁନି। ଇଏ ବର୍ତ୍ତମାନ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ, ସେମାନେ ହ୍ୟୁମାନ ଚେନ୍ ବନେଇକି ଗୋଟେ ଖାଲି ଜାଗା ଯୋଉ ଅଳିଆ ଜମିକି ରହିଛି ନାଳରେ, ସେ ଅଳିଆକୁ ଖାଲି କରୁଛନ୍ତି। ଏବଂ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିକି ଦେଖେଇବେ ଯେ ପୁରା ସେପଟ ମୁଣ୍ଡରୁ ସେ ବ୍ରିଜ ରହିଛି, ସେ ବ୍ରିଜର ଆରପଟୁ ସେ ପଡ଼ିଛନ୍ତି ବୋଲି ଯାହା ତଥ୍ୟ ଆସୁଛି ଏବଂ ତାପରେ ସେ ଏଇ ନାଳରେ ଭାସି ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଆଉ ଗୋଟେ ପଟେ ଦେଖିବେ ଯେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ଯୋଉ ବସ୍ତି ଗୁଡ଼ିକ ଗଢ଼ି ଉଠିଥିଲା, ସେ ବସ୍ତି ପାଖାପାଖି ଏରିଆରେ ଏଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏଇ ନାଳଟି ଅଛି। ଏବଂ ନାଳର ଗୋଟେ ପଟେ ଦେଖିବେ ଯେ ଯୋଉଭଳି ଭାବରେ ଅଳିଆ ଆବର୍ଜନା ଗୁଡ଼ିକ ଜାମ୍ ହେଇକି ରହିଥିଲା, ତ ସେଠି ବର୍ତ୍ତମାନ ଏଇ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗିଛନ୍ତି, ତାଙ୍କୁ କୋଉଠି ନା କୋଉଠି କଷ୍ଟସାଧ୍ୟ ବ୍ୟାପାର ଯେ ଖୋଜିବା ପାଇଁ। ଆଉ କିନ୍ତୁ ଦେଖିବେ ଯେ ସେ ଗୋଟିଏ ପରେ ଗୋଟିଏ ଅଳିଆକୁ ଆଡ଼େଇକି ତା ଦିହକୁ ଖୋଜା ଯାଉଛି ଯେ କାଳେ କୌଣସି ଏଇ ଅଳିଆ ପଙ୍କ ଭିତରେ ଦବିକି ରହିଛନ୍ତି କି କୋଉଠି ନିଖୋଜ ହେଇଯାଇଛନ୍ତି, ତାକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆଉ ଇଏ ଦେଖିବେ, ଯଦି ପାଣିକି ଆପଣ ଲକ୍ଷ୍ୟ କରିବେ, ଦେଖିବେ ତେବେ ଅଳିଆ ସେପଟୁ କଢ଼ାଯାଉଛି, ସେ କୋଉ ପରିମାଣର ଅଳିଆ ଆବର୍ଜନା ଜମିକି ରହିଛି ଆଉ ସେଇ ଅଳିଆ ଆବର୍ଜନା ଗୁଡ଼ିକ ପାଣିରେ ଭାସିକି ଆସୁଛି। ତ ଯଦି ବି କୌଣସି ବ୍ୟକ୍ତି ଇଏରେ ଯୋଉ ସୁଅ ରହିଛି, ସୁଅର ବେଗ ଯୋଉଭଳି ରହିଛି, ଯଦି କିଏ ପହଁରା ନ ଜାଣିଥିବା ବ୍ୟକ୍ତି ସୁଅରେ ପଡ଼ନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ସେ ଭାସିଯିବାର ମଧ୍ୟ ସମ୍ଭାବନା ଅଛି। ଆଉ ଗୋଟେ ପଟେ ଦେଖିବେ ଯେ ଅଳିଆର ମାତ୍ରା ମଧ୍ୟ ପ୍ରବଳ ପରିମାଣର ଥିବାରୁ ତ ଏ ଭିତରେ ଯୋଉ ପଙ୍କ ସୃଷ୍ଟି ହେଇଥିଲା, ଏଇ ପଙ୍କ ଭିତରେ ବି ଗୋଟେ ଲୋକ ଯଦି ପଡୁଛି, ତାହେଲେ ସିଏ ବି ଦବିକି ରହିଯିବାର ସମ୍ଭାବନା ରହିଛି। ଆଉ ଇଏ ତ ତେଣୁ ବର୍ତ୍ତମାନ ବିଏମସି ତରଫରୁ ବିଏମସି ଏବଂ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି ଖୋଜିବା ପାଇଁ ଯେ କୋଉ ଯୋଉ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି, ସେ ବ୍ୟକ୍ତି ଜଣକ କୋଉଠି ନିଖୋଜ ହେଇଛନ୍ତି। ଆଉ ଏମିତିକି ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ମାନେ ମଧ୍ୟ ଉପରେ ଦେଖିପାରୁଥିବେ ଆପଣ, ଉପରେ ଚଢିକି ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଗୋଟେ ପ୍ରକାରର କହିବାକୁ ଗଲେ ଯେ ଉଭୟ ତିନି ଯୋଉ ରହିଛନ୍ତି ଡିପାର୍ଟମେଣ୍ଟର ମିଳିତ କାର୍ଯ୍ୟ ଏଠି ଚାଲିଛି ଏବଂ ମିଳିତ କାର୍ଯ୍ୟରେ କୌଣସି ପ୍ରକାରରେ ସେ ବ୍ୟକ୍ତିଙ୍କୁ ଖୋଜିବାକୁ ପ୍ରକ୍ରିୟା ଚାଲିଛି। କିନ୍ତୁ ଗୋଟେ ପଟେ ଦେଖିବା ଯେ ଯେତେବେଳେ ରାଜଧାନୀରେ ଲଗାଣ ବର୍ଷା ଆଜକୁ 3 ଦିନ ହବ ଜାରି ରହିଛି, ତା ପୂର୍ବରୁ କୋଉ ପରିସ୍ଥିତିରେ ଏଇଭଳି ଭାବରେ ଏଇ ଯୋଉ ଆବର୍ଜନା ଗୁଡ଼ିକ ପଡି ରହିଛି, ଯୋଉ ଅଳିଆ ଗୁଡ଼ିକ ପଡି ରହିଛି, ୟାକୁ କାହିଁକି ସଫା କରାଯାଇ ନଥିଲା? ଏବଂ ଏ ପାଣି ଯଦି ସଫା ଥାନ୍ତା ଏବଂ କ୍ଲିୟର ପାଣି ଥାନ୍ତା, ତାହେଲେ ଭାସିକି ଆସିବାର ମଧ୍ୟ ସମ୍ଭାବନା ଥିଲା ବା ଜଣା ପଡିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇଭଳି ଅଳିଆ ଆବର୍ଜନାକୁ ପୋତି ହେଇକି ରହିଛି ନାଳଟି, ତ ସେ ପରିସ୍ଥିତିରେ ଯଦି କୌଣସି ଯୁବକ ବା କୌଣସି ବ୍ୟକ୍ତି ବିଶେଷ ପଡୁଛନ୍ତି, ତାହେଲେ ସେ ଏଇ ଦବିକି ରହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆଉ ଗୋଟେ ପଟେ ଦେଖେଇବି, ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ ପ୍ରତ୍ୟେକଟି କୋଣ ଅନୁକୋଣ ଯୋଉ ନାଳର ରହିଛି ତାକୁ ଛାନବିନ କରୁଛନ୍ତି, ତା ଭିତରେ ପଶିକି ଛାନବିନ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ। ଏବଂ ଏଇ ଯୋଉ ପରିମାଣର ଅଳିଆ ଆବର୍ଜନା ଗୁଡ଼ିକ ଅଛି ସେଠି, ଆରପଟେ ଯେତେବେଳେ ବ୍ୟକ୍ତି ଜଣକ ପଡ଼ିଛନ୍ତି, ତ କୋଉଠି ଦବିକି ରହିବାର ମଧ୍ୟ ସମ୍ଭାବନା କୁ ଦେଖିକି ଏଇଭଳି ଭାବରେ ଚାଲିଛି ଖୋଜାଖୋଜି। ଏବଂ ଏଇ ଯୋଉ ଉଦ୍ଧାର ପ୍ରକ୍ରିୟା ଚାଲିଛି, ଉଦ୍ଧାର ପ୍ରକ୍ରିୟା ଭିତରେ ବିଏମସି ମେୟର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ତତ୍ତ୍ୱାବଧାନରେ ପୁରା ପ୍ରକ୍ରିୟା ଚାଲିଛି। ଏବଂ ପୁରା ଅଳିଆ ଆବର୍ଜନା ଯୋଉତକ ପୋତି ହେଇକି ରହିଛି, ସେ ପାଇପ୍ ପାଖରେ ଆପଣଙ୍କୁ ଦେଖିପାରୁଥିବେ ଯେ ସବୁ ଅଳିଆ ଆବର୍ଜନା ଗୁଡ଼ିକ କାଢିଲା ପରେ ସେ ଯେତେବେଳେ ପାଣି କ୍ଲିୟର ହବ, ତାପରେ ଜଣାପଡ଼ିବ ସେ ବ୍ୟକ୍ତି ଜଣଙ୍କ ଆକ୍ଚୁଆଲି କୋଉ ଜାଗାରେ ଉଦ୍ଧାର କରିବାର ସମ୍ଭାବନା ଅଛି ବା ବ୍ୟକ୍ତି ଜଣକ କୋଉ ଜାଗାରେ ଦବିକି ଅଛନ୍ତି ତାହା ଜଣାପଡ଼ିବ। ଇଏ ରହିଛି ରାଜଧାନୀର ଦୃଶ୍ୟ, ଯୋଉଠିକି ପ୍ରବଳ ବର୍ଷାରେ ଗୋଟେ ପଟେ ରାଜଧାନୀର ଅବସ୍ଥା ବେହାଲ ହେଇଥିବା ବେଳେ ଆଉ ଗୋଟେ ପଟେ ଯୁବକ ନିଖୋଜ ହୋଇଯାଇଛନ୍ତି ଏଇ ନାଳରେ। ତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି। ତ ଆମ ସହିତ ଅଛନ୍ତି ବିଏମସି କମିଶନର ଚଞ୍ଚଳ ରଣା, ତାଙ୍କ ସହିତ କଥା ହେବା।
ଆମର ସ୍ଥାନୀୟ କର୍ପୋରେଟର ଏବଂ ବାକି ସୂତ୍ରରୁ ଆମକୁ ଇମିଡିଏଟଲି ଇନଫର୍ମେସନ ମିଳିଲା ଯେ ଜଣେ କହୁଛି ଯେ ଯେଉଁମାନେ ଆସିଥିଲେ ଏ ଜାଗାକୁ ଆସିଥିଲେ, ଦୁଇ ଜଣ ତିନି ଜଣ ଥିଲେ ଏବଂ ସେଠୁ ଜଣେ ସ୍ଲିପ୍ କରିଗଲା ବୋଲିକି ଆମ ପାଖରେ ଇନଫର୍ମେସନ ମଧ୍ୟ ରହିଛି।
ଆଉ ସେଇ ବାବ ଏଇ ହିସାବରେ ସାଙ୍ଗେ ସାଙ୍ଗେ ଆମର ବିଏମସି ର ଟିମ୍ ଏବଂ ଯୋଉ ଆମର ଫାୟାର ର ସବୁ ଅଫିସର୍ସ ଆଉ ତାଙ୍କର ଏଣ୍ଟାୟାର ଟିମ୍ ମଧ୍ୟ ଆସିଲେ ଏବଂ ଆପଣ ଦେଖୁଛନ୍ତି ପୁରା କୋଉ ପ୍ରକାରରେ ବିଏମ ଆମର ଫାୟାର ର ପୁରା ଟିମ୍ କୋଉ ପ୍ରକାରରେ ସେମାନେ ଲାଗିଛନ୍ତି। ସେ ଇନଫର୍ମେସନ ଆଧାରରେ କଣ ହେଇଛି ଘଟିଛି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେମାନେ ପାଣିକୁ ମଧ୍ୟ ଛାଣୁଛନ୍ତି ଯେ କାଳେ ଯଦି ସେଥିରେ କିଛି ଫସିକି ଥିବ, ତାହେଲେ ସେଟା ମଧ୍ୟ ଜଣା ପଡିବ। ବଟ୍ ଯାହା ଆମେ ନର୍ମାଲି ଦେଖୁଛୁ, ଏ ଜାଗାଟା ପୁରା ଇନଆକ୍ସେସିବଲ ଜାଗା। ଆଉ ଏଟା ବାଣୀବିହାର ଭିତରେ ଏ ଜାଗା ରହିଛି, ଯୋଉଟା ଏ ଡ୍ରେନ୍ ନମ୍ବର 10ଟା ଯାଇଛି। ଆଉ କୌଣସି ପ୍ରକାରରେ ନର୍ମାଲ କେବେ ବି କିଏ ଆସିବା ଉଚିତ ବି ନାହିଁ ଏ ଜାଗାକୁ ନାହିଁ। ଏଟା କେବେ ୟୁଜ ହଉଥିଲା, ଏ ଜାଗାକୁ ଆସିବା ପାଇଁ କେବେ ବି ହଉଥିଲା? ଓନ୍ଲି ଯଦି କେବେ ମେଜର ଇଞ୍ଜିନିୟରିଂ କାମ ହବ, ଏ କାମ ହବ, ଯୋଉ ପାଣି ପାଇପ ଲାଇନ ଯାଇଛି କିମ୍ବା ଡ୍ରେନ୍ ହେଇଛି, ସେଇ ବାବଦରେ ଆସିଥାନ୍ତେ। ନହେଲେ ଏ ଜାଗାକୁ ନର୍ମାଲି କିଏ ଆସନ୍ତିନି ନାହିଁ, ବ୍ୟବହାର ହଉଥିଲା। ତ କାହିଁକି ଜଣେ ଆସିଲେ, କେମିତି କଣ ଘଟିଲା, ସେଟା ସବୁ ପରେ ଇଏ ଜଣା ପଡିବ।
ଜରି ଗୋଟାଳି ମାନେ ଆସିଥିଲେ ବୋଲି
ଯାହା ସେ କହୁଛନ୍ତି ଆମେ ଶୁଣିଲୁ, ବଟ୍ ଏଇ ଜାଗାଟାକୁ ନର୍ମାଲି ଇନଆକ୍ସେସିବଲ ଜାଗା ଗୁଡା, ଏଇ ଜାଗା ଗୁଡାରେ କେବେ କେହି ଆସିବା ଉଚିତ ବି ନୁହେଁ ଆଉ ଆସନ୍ତି ବି ନାହିଁ। ତ କେମିତି ଘଟିଛି, କଣ ଘଟିଛି, ଆମେ ଆଗାମୀ ପରବର୍ତ୍ତୀ ଇନଭେଷ୍ଟିଗେସନ କଲେ ଜଣା ପଡିବ।
ସାର୍, ଗୋଟେ ଜିନିଷ ଅଛି, ଯେଉଁଭଳି ଭାବରେ ଅଳିଆ ଆବର୍ଜନା ଗୁଡ଼ିକ ଜାମ୍ ହେଇକି ରହିଛି, ତ କାହିଁକି ବିଏମସି ଦୃଷ୍ଟିରେ ନ ରଖିକି?
ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ ନୁହେଁ। ଯୋଉ ଡ୍ରେନ୍ ଡିସିଲ୍ଟିଂ ଆଉ ଏଗୁଡା ଯୋଉଟା ଅଛି, ବିଏମସି ପକ୍ଷରୁ, ସରକାରଙ୍କ ପକ୍ଷରୁ ବହୁତ ଭଲ ଭାବରେ ପୁରା ବିଏମସି ଏରିଆରେ କରାଯାଇଛି। ଆପଣ ଯୋଉ ଜାଗାଟା ନିଜେ ଆପଣ କ୍ୟାମେରା ଲଗେଇକି ଆପଣ ଦେଖିପାରୁଥିବେ, ଏଇ ଜାଗାଟା ଯୋଉଟା ଅଛି, ଯେତେବେଳେ ହେଭି ରେନଫଲ ହବ, ଡେବ୍ରିସ୍ ଆସେ। ଆଉ ତଳେ ଆପଣ ଦେଖୁଛନ୍ତି ଡ୍ରେନ୍ ନମ୍ବର 10ରେ ଏଠି ସେଡିମେଣ୍ଟେସନ ଟ୍ୟାଙ୍କ ଆଉ ଏଗୁଡା କରା ହିଁ ଯାଇଛି ଯେ ଯୋଉଟା ଫ୍ଲୋଟିଂ ଗାର୍ବେଜ ଯଦି ଆସିବ, ସେ ଫ୍ଲୋଟିଂ ଗାର୍ବେଜ ମଧ୍ୟ ସେଇ ସେଡିମେଣ୍ଟେସନ ଟ୍ୟାଙ୍କ ଆଉ ୱାଫଲରେ ଅଟକି ରହିବା ପାଇଁ। ସୋ ସବୁ ଜାଗାରେ ସବୁ ଗାର୍ବେଜ ଅଟକିବା ବୋଲିକି ଏମିତି କିଛି ଇଏ ନାହିଁ। ଏଇ ଡ୍ରେନ୍ ନମ୍ବର 10ରେ ହିଁ ଏ ପ୍ରକାରର କାମ କରିବା ପାଇଁ ତଳେ ୱାଫଲ ସିଷ୍ଟମ ଏଗୁଡା ସରକାରଙ୍କ ପକ୍ଷରୁ କରା ବି ଯାଇଛି। ଆଉ ଏଇ ଜାଗାଟା ମୁଖ୍ୟତଃ ଇଟ୍ ଇଜ ଇନଆକ୍ସେସିବଲ ଜାଗା।
ସାର୍, କେତେବେଳେ ନେଇକି ଇନଫର୍ମେସନ ପାଇଲେ ଆଉ ଅଧିକା ସାର୍ ଟିମ୍ ନିୟୋଜିତ?
ଆମେ ଆପଣଙ୍କୁ ଜଣେଇବୁ, ଯେତିକି ଇନଫର୍ମେସନ ଅଛି ମୁଁ ସେ ବାବଦରେ ଆପଣଙ୍କୁ ଜଣେଇବି।
ବର୍ତ୍ତମାନ କେତେ ଟିମ୍ ନିୟୋଜିତ ଅଛନ୍ତି?
ସେଟା ଫାୟାର ଅଫିସର କହିବେ। ଆମେ ପ୍ରାୟ ଦେଖୁଛୁ ଏଠି ମିନିମମ୍ 30 ଜଣ ଖଣ୍ଡେ ଫାୟାର ଅଫିସର ଲୋକ ଟିମ୍ ମାନେ ଅଛନ୍ତି, ଭଲ କାମ କରୁଛନ୍ତି। ପୁରା ନିଜ ଫିଲ୍ଡରେ ରହିକି ଆମର ଫାୟାର ଅଫିସର ମଧ୍ୟ ତାକୁ ତଦାରଖ କରୁଛନ୍ତି। ଆଉ ସେ ବାକି ଡିଟେଲ୍ସ ଫାୟାର ଅଫିସର ମଧ୍ୟ ଦେଇପାରିବେ। ଏବେ ସେମାନେ ବର୍ତ୍ତମାନ କାମ କରନ୍ତୁ।
ସାର୍, ଏ ଜାଗାଟା ବିଏମସି ଅଧୀନରେ ଆସୁନି?
ଏଟା ବାଣୀ ବିହାର, ଆପଣ ନିଜେ ଦେଖୁଛନ୍ତି, ଏଟା ବାଣୀ ବିହାରର କ୍ୟାମ୍ପସ ଭିତରେ ଡ୍ରେନ୍ ନମ୍ବର 10 ଏଟା। ସୋ ସେଇ ଜାଗାରେ ଆପଣ ଯୋଉ ଜାଗାରେ ଅଛନ୍ତି, ଏଇ ଜାଗାରେ ଲୋକ ଠିଆ ବି ହେଇପାରୁନାହାନ୍ତି, ଏଇ ଜାଗାଟାରେ ଲୋକ ପହଞ୍ଚି ବି ପାରୁନଥିଲେ। ସୋ କାହିଁକି ଘଟିଛି, କେମିତି ଘଟିଛି, ଜଣେ ଜାଣି ଜାଣି କାହିଁକି ଏ ଜାଗାକୁ ଆସିଲା, ସେଟା ପରେ ଜଣା ପଡିବ।
ଆମ ସହିତ ଥିଲେ ବିଏମସି କମିଶନର ଚଞ୍ଚଳ ରଣା, ତାଙ୍କ ସହିତ ସିଧା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ଅଛି ଯେ ଏଇଟା ଗୋଟେ ଅନଆକ୍ସେସିବଲ ଜାଗା, କିନ୍ତୁ ଏଠିକି କୋଉ ପରିସ୍ଥିତିରେ ଜଣେ ଆସିଥିଲେ ଆଉ କାହିଁ କେମିତି ଭାସି ଯାଇଛନ୍ତି, ତାହା ବର୍ତ୍ତମାନ ତ ପଛରେ ବିଚାର ହବ। କିନ୍ତୁ ପ୍ରଥମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଅନେକ ଗୁଡ଼ିଏ ଟିମ୍ ମୁତୟନ ହେଇଛନ୍ତି। ପାଖାପାଖି 30ରୁ 40 ଦମକଳ ବାହିନୀର କର୍ମଚାରୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଖୋଜାଖୋଜି ଚଲେଇଛନ୍ତି ଆଉ ପୁରା ଦମରେ ରେସ୍କ୍ୟୁ ଅପରେସନ ଚାଲିଛି। ତ ଯଥାଶୀଘ୍ର ସେ ଯିଏ ଭାସି ଯାଇଥିଲେ ତାଙ୍କୁ ରେସ୍କ୍ୟୁ କରିବା ବୋଲି ଜଣାପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।